ବିଜେଡିର ମିଶ୍ରଣ ପର୍ବ। ଜଳେଶ୍ୱରରେ ଧୀରେ ଧୀରେ ଦୁର୍ବଳ ହେଉଛି କଂଗ୍ରେସ, ଆଉ ଶକ୍ତିବୃଦ୍ଧି ହେବାରେ ଲାଗିଛି ବିଜେଡି। କଂଗ୍ରେସ ଦଳର ଜଣେ ନିର୍ଭରଯୋଗ୍ୟ ଓ ଟାଣୁଆ ନେତା ଦଳ ଛାଡ଼ି ବିଜେଡି ଶିବିରରେ ଯୋଗ ଦେଇଛନ୍ତି। ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ନାଭରା ପଞ୍ଚାୟତର ସରପଞ୍ଚ ନଗେନ୍ଦ୍ର କୁମାର ସିଂ ତାଙ୍କର 5 ଜଣ ୱାର୍ଡ ମେମ୍ବର ଏବଂ ନାୟବ ସରପଞ୍ଚଙ୍କ ସହିତ ପଞ୍ଚାୟତର 200 ପରିବାର ବିଜେଡି ଦଳରେ ସାମିଲ ହୋଇଛନ୍ତି। ନାଭରା ପଞ୍ଚାୟତର ଆୟୋଜିତ କର୍ମୀ ସମାବେଶ ଏବଂ ବିଶାଳ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ଯୋଗଦେଇ ନୂତନ ସଦସ୍ୟମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଅଞ୍ଚଳର ବିକାଶ ଏବଂ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଥିଲେ ମଧ୍ୟ କଂଗ୍ରେସ ଦଳରେ ସେମିତି ସହଯୋଗ ନ ମିଳିବାରୁ ବିଜେଡି ଦଳରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ସରପଞ୍ଚ ନଗେନ୍ଦ୍ର। କଂଗ୍ରେସ ଦଳରେ ରହି ସରପଞ୍ଚ ସ୍ୱାଧୀନତା ପାଇଁ ଲଢ଼େଇ କରି ସ୍ୱାଧୀନତା ଫେରାଇ ଆଣିଥିଲେ ମଧ୍ୟ ପ୍ରକୃତ ସ୍ୱାଧୀନତା ନ ପାଇ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବାରେ ଆର୍ଥିକ ସହଯୋଗ ମିଳୁନାହିଁ, ଯାହା ପାଇଁ ଦଳ ଛାଡ଼ୁଛନ୍ତି ନଗେନ୍ଦ୍ର। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।